ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେକୌଣସି ବ୍ୟାଙ୍କ ବାଲାନ୍ସ ହଉ, ଆପଣ କେମିତି ଘରେ ବସିକି ନିଜ ମୋବାଇଲରେ ଦେଖିପାରିବେ ଯେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେତେ ଅଛି। ବହୁତ ସହଜ ଉପାୟ କହିବି। ଯେକୌଣସି ବ୍ୟାଙ୍କ ହେଇଥାଉ, ଷ୍ଟେଟ୍ ବ୍ୟାଙ୍କ ହଉ, ଇଣ୍ଡିଆନ୍ ବ୍ୟାଙ୍କ ହଉ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହଉ, ଯେକୌଣସି ଆପଣଙ୍କର ବ୍ୟାଙ୍କ ହେଇଥାଉ ନା କାହିଁକି, ଆପଣ ନିଜ ମୋବାଇଲରେ ନିଜ ଘରେ ବସିକି ଆପଣ ମାତ୍ର 2 ମିନିଟ୍ ଭିତରେ ଆପଣ ଚେକ୍ କରିପାରିବେ। ଠିକ୍ ଅଛି? ତ କେମିତି କରିବେ, ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ଫୋନରେ ଯେଉଁ କ୍ରୋମ୍ ବ୍ରାଉଜର ଥିବ, ସେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏମିତି ଆପଣଙ୍କ ସାମନେ ଗୁଗଲ ଖୋଲିଯିବ। ଆପଣ ହୁଏତ ଏଠି ବି ମଧ୍ୟ ସର୍ଚ୍ଚ କରିପାରିବେ, ଏଠି ମଧ୍ୟ ସର୍ଚ୍ଚ କରିପାରିବେ। ତ ଆପଣ କ'ଣ ସର୍ଚ୍ଚ କରିବେ? ଆପଣ ଏଠି ଲେଖିବେ, ଦେଖନ୍ତୁ, ଫାଷ୍ଟ ଆପଣ ଲେଖିବେ ଯେ କେଉଁ ବ୍ୟାଙ୍କରେ ଆପଣ ବାଲାନ୍ସ ଚେକ୍ କରିବାକୁ ଚାହୁଁଛନ୍ତି। ଯେମିତି ଉଦାହରଣ ପାଇଁ ମୁଁ ଏଠି ଷ୍ଟେଟ୍ ବ୍ୟାଙ୍କର ବାଲାନ୍ସ ଚେକ୍ କରିବା ପାଇଁ ଚାହୁଁଛି। ତ ମୁଁ ଲେଖିବି କ'ଣ? SBI, ଠିକ୍ ଅଛି, SBI balance enquiry number। ଠିକ୍ ଅଛି? ଦେଖନ୍ତୁ, ବାଲାନ୍ସ ଏମିତି ଲେଖିବେ, ଇନକ୍ୱାରି ନମ୍ବର, ଏଇଠି ପଳେଇ ଆସିବ ରେକମେଣ୍ଡରେ। ଏଇଠି ଦେଖନ୍ତୁ, ରେକମେଣ୍ଡରେ ପଳେଇ ଆଉଛି ଇନକ୍ୱାରି ନମ୍ବର। ତ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆସିବ ପଳେଇ କ'ଣ? ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କରିଦେଲି ତ ଆସିଲା କ'ଣ? ଏଇଠି ଦେଖନ୍ତୁ, ମିସ୍ କଲ୍ ପାଇଁ ମୋତେ ଏଇଠି ନମ୍ବର ଦେଇଗଲା, ଏଇ ନମ୍ବର ଅଛି। ତାପରେ କ'ଣ SMS ମଧ୍ୟ କରିପାରିବେ ନମ୍ବରରେ, BAL ଲେଖିକି ଏମିତି SMS କରିବେ। ତ ଏ ନମ୍ବର, ଏ ଯେଉଁ ନମ୍ବର ଦେଖାଯାଉଥିବ ଆପଣଙ୍କ ସାମ୍ନାରେ, ମୁଁ ଟିକେ ଜୁମ୍ କରୁଛି। ତ ଏଠି ଏଇ ନମ୍ବରରେ ଯଦି ଆପଣ BAL capital ଲେଖିକି ପଠାଇବେ, ତାହେଲେ ମଧ୍ୟ ଆପଣଙ୍କୁ ମିସ୍ କେତେ ବାଲାନ୍ସ ଅଛି ଆପଣଙ୍କ ସାଙ୍ଗେ ସାଙ୍ଗେ ମେସେଜ୍ ଆସିବ। ଯଦି ଆପଣଙ୍କର ମିସ୍ କଲ୍ ମଧ୍ୟ ଦେଉଛନ୍ତି କି ଏଇ ନମ୍ବରରେ ଯଦି ମିସ୍ କଲ୍ ଦେଇଦେବେ, ତ ଆପଣଙ୍କର ବାଲାନ୍ସ ଆପଣଙ୍କ ସାମନେ ସାଙ୍ଗେ ସାଙ୍ଗେ ମେସେଜ୍ ଆସିବ ଯେ ଏତିକି ବାଲାନ୍ସ ଅଛି, ମିନି ଷ୍ଟେଟମେଣ୍ଟ ଆସିବ ପଳେଇ। ଠିକ୍ ଅଛି? ତ ଇଏ ଗୋଟେ ପ୍ରୋସେସ୍। ଆଉ ଆ ପାଇଁ ସବୁଠୁ ମେନ୍ ପଏଣ୍ଟ ହେଉଛି କ'ଣ ନା ଆପଣଙ୍କର ନମ୍ବରଟା, ଯେଉଁ ନମ୍ବର ଆପଣ ମିସ୍ କଲ୍ ଦେଉଛନ୍ତି, ସେ ନମ୍ବରଟା ଆପଣଙ୍କର ବ୍ୟାଙ୍କରେ ରେଜିଷ୍ଟର ହେଇଥିବା ଦରକାର। ଯଦି ରେଜିଷ୍ଟର ହେଇଥିବ, ତାହେଲେ ଆପଣ ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ, ନହେଲେ ଚେକ୍ କରିପାରିବେନି। ଠିକ୍ ଅଛି? ଏଇଭଳି ଭାବରେ କରିବେ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଯେମିତି ଏଇ ଜାଗାରେ କ'ଣ କରିବେ ଆପଣ? SBI ଜାଗାରେ ଆପଣ ବ୍ୟାଙ୍କର ନାଁଟା ଚେଞ୍ଜ କରିବେ। ମନେକର ଆପଣଙ୍କର ଆଉ ଗୋଟେ ବ୍ୟାଙ୍କ ଅଛି, ମନେକର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଠିକ୍ ଅଛି, PNB ବ୍ୟାଙ୍କ ଅଛି। ତ PNB ମୁଁ ଲେଖିଦେଲି, PNB balance enquiry number। ତାପରେ ଏଠି ଶୋ ମୋର୍ କରିବି। ଦେଖନ୍ତୁ, ମିସ୍ କଲ୍ ପାଇଁ ଆସିଗଲା। ଏ ନମ୍ବର ଆପଣ ମିସ୍ କଲ୍ ଦେବେ, ଦେଖନ୍ତୁ, କିମ୍ବା BAL 16, BL ଲେଖିକି 16 ଡିଜିଟ୍ ଆକାଉଣ୍ଟ ନମ୍ବର ଦେଇକି ଏ ନମ୍ବର ପଠାଇଦେଲେ, ଆପଣଙ୍କର ଯଦି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଥିବ, ତାହେଲେ ଆପଣଙ୍କୁ ମେସେଜ୍ ଆସିବ ଯେ ଆପଣଙ୍କର ଏତିକି ଟଙ୍କା ବାଲାନ୍ସ ଅଛି। ଠିକ୍ ଅଛି? ତ ଏଥିରେ ଆପଣ ଯେକୌଣସି ମୋବାଇଲ ଥାଉ ଆପଣଙ୍କ ପାଖରେ, ବହୁତ ସାରା ଲୋକଙ୍କ ପାଖରେ ଛୋଟ ଫୋନ୍ ମଧ୍ୟ ଥାଏ, କିବୋର୍ଡ଼ ବାଲା, ତ ସେଥିରେ ମଧ୍ୟ ଆପଣ ଏ ପ୍ରୋସେସଟା କରିପାରିବେ। କିନ୍ତୁ ବାସ୍ ଗୋଟେ କଥା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣଙ୍କ ମୋବାଇଲ ନମ୍ବର ବ୍ୟାଙ୍କରେ ରେଜିଷ୍ଟର ହେଇଥିବା ଦରକାର, ତାହେଲେ ଯାଇକି ଆପଣ ଏ ଫାସିଲିଟି ୟୁଜ୍ କରିପାରିବେ। ଏଥିରେ ଆପଣ ଯେକୌଣସି ବ୍ୟାଙ୍କ, ସିମ୍ପଲି ଆପଣ କ'ଣ କରିବେ, ବାସ୍ ଷ୍ଟାର୍ଟିଂରେ ସେଇ ବ୍ୟାଙ୍କର ନାଁଟା ଲେଖିବେ। ମୁଁ ଏଠି ଆପଣଙ୍କୁ ସାମନେ ଷ୍ଟେଟ୍ ବ୍ୟାଙ୍କ ଦେଖେଇଲି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦେଖେଇଲି, ଏବେ ମୁଁ ଆଉ ଗୋଟେ ବ୍ୟାଙ୍କ ଦେଖାଉଛି। ଦେଖନ୍ତୁ, ଇଣ୍ଡିଆନ୍ ବ୍ୟାଙ୍କ। ଠିକ୍ ଅଛି? ଦେଖନ୍ତୁ, ଆସିଲା। ଏ ଅଲଗା ଅଲଗା ନମ୍ବର ଅଛି, ଅଲଗା ଅଲଗା ବ୍ୟାଙ୍କର ଅଲଗା ଅଲଗା ନମ୍ବର ଅଛି। ସେ ନମ୍ବରଟା ଆପଣ ଲେଖିନେବେ, ସେଥିରେ ଆପଣ ମିସ୍ କଲ୍ ଦେବେ, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମେସେଜ୍ ମଧ୍ୟ ଆସିବ। ହୋଇପାରେ ନେଟୱାର୍କ ଇସ୍ୟୁ ପାଇଁ କିଛି ସମୟ ଲେଟ୍ କରିପାରେ ମେସେଜ୍ ଆସିବା ପାଇଁ, କିନ୍ତୁ ମେସେଜ୍ ଆସିବ। ବାସ୍ ଗୋଟେ କଥା ଆପଣ ଧ୍ୟାନ ରଖିବେ ଯେ ଆପଣଙ୍କର ମୋବାଇଲ ନମ୍ବର ଯେଉଁଥିରେ ଆପଣ ମିସ୍ କଲ୍ ଦେଉଛନ୍ତି, ସେ ନମ୍ବରଟି ବ୍ୟାଙ୍କରେ ଲିଙ୍କ ହେଇଥିବା ଦରକାର, ବ୍ୟାଙ୍କରେ ରେଜିଷ୍ଟର ହେଇଥିବା ଦରକାର। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟା ଆପଣ ଭଲ ଲାଗିଥିବ ଆଉ ଆପଣ ଯେକୌଣସି ବ୍ୟାଙ୍କ ବାଲାନ୍ସକୁ ଆପଣ ଘରେ ବସି ଚେକ୍ କରିପାରୁଥିବେ ଆପଣଙ୍କ ନିଜ ମୋବାଇଲରେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରିକି କୁହନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓକୁ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।